ଘରର ପାଇଲିଂ କାମ ସାରି ଟ୍ୟୁବୱେଲରେ ଗାଧୋଉଥିବା ବେଳେ ଟ୍ୟୁବୱେଲରେ ଲାଗିଥିବା ମଟରର ବିଦ୍ୟୁତ ଆଘାତରେ ପାଇଲିଂ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସୁଦେବପୁର ଗ୍ରାମର ସୁକେନ ମୁର୍ମୁ ଆଜି ଦେଉଳା ପଞ୍ଚାୟତ କଣ୍ଟିସାହି ଗ୍ରାମର ବରେନ୍ଦ୍ର କମିଳାଙ୍କ ଘର ତିଆରି ପାଇଁ ପାଇଲିଂ କାମ କରିବାକୁ ଆସିଥିଲେ। ତେବେ କାମ ସାରି ସେ ଟ୍ୟୁବୱେଲରେ ଗାଧୋଉଥିବା ବେଳେ ଟ୍ୟୁବୱେଲରେ ଲାଗିଥିବା ମଟରର ବିଦ୍ୟୁତ ଆଘାତ ପାଇ ଗୁରୁତର ହୋଇଯାଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୁଲିସ ପହଞ୍ଚି ଶବଟିକୁ ଜବତ କରିବା ସହିତ ଏହାର ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।